ଆଜ୍ଞା ଜୁହାର, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ କହେଲେ ଛାତି ଫାଟେକେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛେଁ। ଭିଡ଼ିଓକେ ଯେନ୍ ଭାଇ ବହେନ ମାନେ ବି ଦେଖୁଛନ୍, ଯିଏ ବି ଦେଖୁଛନ୍ ଆଜ୍ଞା, ମୋର ଗୋଟେ ଆନ୍ତରିକ ଅନୁରୋଧଟେ ମୁଇଁ ଏଇଟା କରୁଛେଁ ଆପଣମାନଙ୍କୁ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆଉ ଏଇ ଜିନିଷ ସବୁବେଲେ ମୁଇଁ କହୁଛେଁ ଯେ ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି ହେବା, ଏଇଟା ଗୋଟେ ଖାଲି ମୋର ଲକ୍ଷ୍ୟ ହେ। ଯେ ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ଆଠନା କି ଟଙ୍କାଟେ ଖର୍ଚ୍ଚା ନାଇଁ ହୁଏ। ଲାଷ୍ଟକେ ଦେଖି ପାରିଲେ ଯାକ ଭିଡ଼ିଓଟା ଆପଣ ବୁଝିପାରିବେ। କାଁ କରି ଚ୍ୟାନେଲରେ ଯେତେବେଲକେ ନୂଆ ନୂଆ ଇହାଦେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୁଲୁଛନ୍, ଯେ ଯଦି ଟୁକେଲଟେ ଖୁଲୁଛେ ଆର୍ ତାର ଚେହେରାଟା ଦେଖି ନଉଛୁ, ଫସ୍କିନା ଲାଇକ୍ଟେ ଦେଇ ନଉଛୁ। କିନ୍ତୁ ଗୋଟେ ପିଲା ଲୋକଟେ ଯଦି କିଛି କହୁଛେ, ତାର କଥାର ଓଜନକେ ଟିକେ ଆମେ ଶୁନୁ। ଯେ 100 ଲୋକର ଭିତରୁ ଗୋଟେ ଲୋକ ଯଦି ପରିବର୍ତ୍ତନ ହେଇପାରିଲା ବେଲେ ବି ବଡ଼ଟେ କଥା। ଆର୍ ବାକି ଉଦ୍ଦେଶ୍ୟ ମୋର ଫେମସ୍ ହେବାର କି ୟୁଟ୍ୟୁବର ହେଇକରି ପଇସା କମାବାର ମୋର ଉଦ୍ଦେଶ୍ୟ ନୁହେଁ। ମୁଇଁ ଆପଣମାନଙ୍କୁ ଏତ୍କି ଖାଲି ଅନୁରୋଧ କରୁଛେଁ ଯେ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆର୍ ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ଫଲୋ କରୁନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ ଆଜ୍ଞା, ଦେଖିବେ, ଲିଙ୍କ୍କେ ବାହାର କଲେ ୟୁଟ୍ୟୁବ୍ରେ ଭିଡ଼ିଓ ବାହାରବା, ସବସ୍କ୍ରାଇବ୍ କରବେ ଆରୁ ଭଲ୍ ଯଦି ଲାଗ୍ବା ଲାଇକ୍ କରବେ। ଆଜ୍ ଆମର ବିଷୟ ହଉଛେ ଯେ ରାଜନୀତିରେ ପରିବାରବାଦଟା ଉଠାଯାଉ। ଯେ କାଣା ହଉଛେ ଆଜ୍ଞା, ଲୋକ ରାଜନୀତି ପଲିଟିକ୍ସରେ ରହି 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 ବୁଢ଼ା ହେଇଯାଉଛନ୍, କିନ୍ତୁ ଏମ୍ଏଲ୍ଏଟେ କି ସରପଞ୍ଚଟେ ନାଇଁ ହେଇପାରବାର୍। କଥା କାଣା ହଉଛେ, ଏମ୍ଏଲ୍ଏର ପୁଅ ଏମ୍ଏଲ୍ଏ ହେବା, ଏମ୍ଏଲ୍ଏର ଭାଇ ଏମ୍ଏଲ୍ଏ ହେବା, କି ଯାହାର ବାପା ଏମ୍ଏଲ୍ଏ କି ମନ୍ତ୍ରୀ ଅଛେ, ଖରାପ ହେଇଗଲା, ତାର ପତ୍ନୀକେ ଦିଆଯିବା। ଇ ସବୁ କଥା ଆମର ଆଖିର ଆଗକେ ବି ଘଟି ଯାଉଛେ। ଆର୍ ଯେନ୍ ମାନେ ନୂଆ କରି କରି ନିଜର କ୍ୟାରିୟରକେ ଗଢ଼ବାର୍କେ ଚାହୁଁଛନ୍, ସେମାନଙ୍କୁ କିଛି ପ୍ରକାରର ବି ସୁଯୋଗ ନାଇଁ ଦିଆଯିବାର। କାଁ କରି ବୋଇଲେ ଯେନ୍ ଲୋକ ପହଲା ନୂଆ ହେଇକରି ଉଠିଥିଲା, ସେ ବି ତ ଦିନେ ତାର କ୍ୟାରିୟର ଗଢ଼ବାର୍କେ ଉଠିଛେ। ହାରୁ କି ଜିତୁ, ନୂଆ ନୂଆ ଚେହେରାକେ ସୁଯୋଗ ଦିଆଯାଉ, ଲୋକଙ୍କର ପରିଶ୍ରମ ବି ଯେନ୍ତା ସଫଳ ହେବା। ଇ ଉପରେ ଯେନ୍ ପାର୍ଟି ବି ଅଛନ୍, ଆଞ୍ଚଲିକ ପାର୍ଟି ହଉ, ନ୍ୟାସନାଲ ପାର୍ଟି ହଉ, ଯେନ୍ ପାର୍ଟି ମାନେ ବି ହଉ, ନୂଆ ନୂଆ ଚେହେରାକେ ଶିକ୍ଷିତ ସମାଜର ପିଲାମାନଙ୍କୁ ଟିକିଟ୍ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ ଆଜ୍ଞା। ଆଜ୍ ଜଣେ ଏମ୍ଏଲ୍ଏ ଅଛେ, କାହାକେ ତିନି ଥର ଜିତଲା ନ, ଫେର୍ ଥରେ ଦେମା। ଯଦି ସେ ନାଇଁ ହୁଏ, ସ୍ୱାସ୍ଥ୍ୟଗତ ସମସ୍ୟା ରହେଲା କି କାଣା ରହେଲା, ତାର ଭାଇକେ ଦଉଁ, ତାର ପୁଅକେ ଦଉଁ କି ତାର ପତ୍ନୀକେ ଦଉଁ। ତ ତମେ ତ ରାଜନୀତିକେ ଗୋଟେ ପରିବାର ପୁରା କବ୍ଜା କରି ନେଇଛ ବୋଲିକିରି ଧରାଯିବା। ରାଜନୀତି ତା କାହାରିର ବାପର ଜାଗିର ନୁହେଁ ସେ ଆଜ୍ଞା। ରାଜନୀତି ସବକର। କାଁ କରି ବେଲେ ନବୀନ ପଟ୍ଟନାୟକ ତ ନିଜେ କହୁଛନ୍ ଯେ 4.5 କୋଟି ଓଡ଼ିଆ ମୋର ପରିବାର। ସେ ପରିବାର ଭିତରେ ମୁଇଁ ବି ତ ଜଣେ। ନବୀନ ପଟ୍ଟନାୟକର 4.5 କୋଟି ଓଡ଼ିଆ ଯେନ୍ ମୋର ପରିବାର ବୋଲୁଛନ୍, ସେ ପରିବାର ଭିତରେ ମୁଇଁ ବି ଜଣେ। ମାନେ ମୋର କଥା ବି ଟିକେ ସରକାର ଶୁନୁ। ଆର୍ ଯେନ୍ ଆମର ପଶ୍ଚିମ ଓଡ଼ିଶାର ନେତା, ମନ୍ତ୍ରୀ, ଏମ୍ଏଲ୍ଏ ମାନେ ଅଛନ୍, ବିଧାନସଭାରେ ଦୟାକରି ଆମର ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ଭାଷା ତୁ କହୁନ୍ ଆଜ୍ଞା, କ୍ୱେଶ୍ଚନ୍ କରୁନ୍। ଦିଲ୍ଲୀ ଦରବାରକେ ବି ଯେନ୍ ମାନେ ଏମ୍ପି ହେଇକରି ଯାଉଛନ୍, ପୁରା ପୁରା ସମ୍ବଲପୁରୀରେ କ୍ୱେଶ୍ଚନ୍ କରୁନ୍। ସେମାନେ ସେ କଥାକେ କନଭର୍ଟ କରାହଉ ହିନ୍ଦୀ ଭାଷାରେ। ହିନ୍ଦୀ ଯଦି ବି ଆମର ରାଷ୍ଟ୍ରଭାଷା ହେ, ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍କେ ଭଲ୍ ଲାଗୁଛେ, ସମ୍ବଲପୁରୀ ଆକର ପଖାଲ ଖାଇବାରଟା, ଶାଗ ଭଜା ଇଟା ବି ଭଲ୍ ଲାଗୁଛେ, କିନ୍ତୁ ସମ୍ବଲପୁରୀ ଭାଷା କହିଲେ ଆମେ ତ ନିଜେ ଖରାପ କରୁଛୁ ସମ୍ବଲପୁରୀ ଭାଷାକେ। ଯେ ସଂସଦକେ ଜଣେ ଯାଉଛେ, ସେ ଗୁସା ହିନ୍ଦୀରେ କହୁଛେ, କେ ନିରା ବରଗଡ଼ ରହେ, ସମ୍ବଲପୁର ରହେ, ପଶ୍ଚିମ ଓଡ଼ିଶାରେ ନେ ବି କହି ଜାନବାର କଟକି ଭାଷା ନେତା ମାନେ, ଫେର ବି ଯାଇକରି ଆସେମ୍ବଲିରେ କି ବାଇଟ୍ ଦେଲେ କୌଣସି ନ୍ୟୁଜ୍ ଚ୍ୟାନେଲରେ, ସେମାନେ କାଣା କରୁଛନ୍? କଟକି ଭାଷାରେ କହୁଛନ୍। ନବୀନ ସରକାର ଆଉ ଗୋଟେ ଅନୁରୋଧ କରୁଛୁ ଆମେ, ପଶ୍ଚିମ ଓଡ଼ିଶାବାସୀଙ୍କର ପ୍ରତି ଯେନ୍ ଅବହେଳା କରାଯାଉଛେ, ଯୁଡ଼େ ପୁଅ ଯଦି ସମ୍ଭଲେଇ ନାଇଁ ପାରୁଛ ତ ଆମକୁ ଭିନେ କନ୍ୟ। ଯୁଡ଼େ ପୁଅକେ ଯଦି ସମ୍ଭଲେଇ ନାଇଁ ପାରୁଛ, ଆମକୁ ଭିନେ କନ୍ୟ, ଆମର କୋଶଲ ରାଜ ଆମେ ଗଢ଼ମୁ। ଆର୍ ସବୁବେଲେ ଯେନ୍ ଅବହେଳା କରାଯାଉଛେ, ଆଉ ମତେ ତ ଲାଗୁଛେ ଆମର ଇନି ଏମ୍ଏଲ୍ଏ ମାନଙ୍କର ହେ ପୂର୍ବ ଓଡ଼ିଶାର ଗୋଟେ ୱାର୍ଡ ମେମ୍ବର ଏତ୍କି ବି କାପାସିଟି ନେ ରଖବାର୍, ଯେନ୍ଟାକି ଜଣା ପଡୁଛେ, ଆମେ ଦେଖୁଛୁ, ଯାହା ଜାନୁଛୁ। ଆର୍ ପୁଣି ଥରେ ମୁଇଁ ସେଇ କଥାକେ ରିପିଟ୍ କରବାର୍କେ ଯାଉଛେ, ରାଜନୀତିରେ ପଟା କିହେ ନାଇଁ ପାଇ ପାରମାନେ, ନୂଆ ନୂଆ ଚେହେରାକୁ ସୁଯୋଗ ଦିଆଯାଉ। ଟିକିଟ୍ କେନ୍ତା କରି ଜଣେ ଜିତବା ଗୋଟେ ଗରିବ ଲୋକ ଇହାଦେ କାଁ କରି ଚବରା ତ ଶିଖେଇଛ ତମେ, ଶହ ଶହ କୋଟି ଟଙ୍କା ଜଣଙ୍କର ହାତେ ଥିଲେ ତ ସେ ଜିତବା। ମୁଇଁ କିଛି ବରଷ ଆଗରୁ ନା ଧରବାର୍କେ ନାଇଁ ଚାହେଁବାର୍, ଜଣେ କହୁଥିଲେ ଯେ ସେ ସମୟାକେ କଂଗ୍ରେସର ଶାସନ ଥିଲା, ଯେ ଆମର ତ 30ଟା ବସ୍ ନାଇଁ ଚଲବାର୍, ଆମେ ତ 13ଟା ପେଟ୍ରୋଲ ପମ୍ପ ନାଇଁ କରି। ଆଜକା ଯଦି ସଭାଟେ କର୍ମା, ସେ ଭାଷା ପରିବର୍ତ୍ତନ ହେଇଗଲାନ ଯେ ତମେ ବି 13ଟା ଡମ୍ଫର ଘିନଲନ, 60 ଜାଗାରେ ପ୍ଲଟ ଘିନଲନ। ଇ ଦେଢ଼ ଶ୍ୱଶୁର ଭାବର ଖେଲା ନେ ଖେଲ, ଲୋକଲାଜକେ ଯେନ୍ତା ଭାବ ଦେଢ଼ ଶ୍ୱଶୁରର ନା ନେ ଧରିପାରେ। ସବୁ କଥା ସଭେ ଜାନଲେନ, ଲୋକ ଶିଖିଦେଲେନ, ଆଗକେ ଯିବାର୍କେ ଚେଷ୍ଟା କଲେନ। ଏଇ ଦାଦାଗିରି କରି କରି ଲୋକକୁ ଡରେଇ ଧୁପେଇ କରି କରି ଇଟି ରାଜନୀତି ଆର୍ ନେ ଚଲେ। ସଭେ ଶିକ୍ଷିତ, ନୂଆ ନୂଆ ଚେହେରା ମାନଙ୍କୁ ଇଲେକ୍ସନରେ ସୁଯୋଗ ସୃଷ୍ଟି କରାଯାଉ, ପରିବାରବାଦ ଉଚ୍ଛେଦ କରାଯାଉ, ଆର୍ ସଭେ ସମଗ୍ର ଦୁଃଖେ ଠିଆ ହଉ ଭାଇମାନେ। ଯେ ଆଜକା ମୁଇଁ ବିପଦରେ ପଡ଼ିଛେ, ଯେନ୍ ଲୋକ ହସା ହଉଛନ୍, ଲୋକ ଗୁଟେ କିଏ ଦେଖିଲେ ହସୁଛେ, ସଭେ ଯଦି ଆସିକରି ସାନ୍ତ୍ୱନାଟେ ଦେତା କି ତାର ସାଙ୍ଗେ ଠିଆ ହେତା, ସେ ଜିନିଷଟା ଗୋଟେ ସୁନ୍ଦର ଲାଗତା। ଇହାଦେ ତ ରାସନ କାର୍ଡ ଗୋଟେ ବନାଲେ, ଆଧାର କାର୍ଡଟେ ବନାଲେ କି କେନ୍ସି ନୁ ଗୋଡ଼ ଗୋଟେ କାଢ଼ଲେ ଭୋଟାକେ ରାଜନୀତିର ଦସ୍ତଖତଟେ ଲାଗି ଯାଉଛେ। ତ ରାଜନୀତି ରାଜାଙ୍କର ନୀତି ହଉଛେ ରାଜନୀତି। ଯେନ୍ ମାନେ ବି ଏମଏଲଏ ମନ୍ତ୍ରୀ ଅଛନ୍, ମୋର୍ ଆଡ଼ୁ ମୁଇଁ ପଦେ ଛୋଟ ମୁହଁ ବଡ଼ କଥା ଆଜ୍ଞା, राज धर्म का पालन कीजिए। ଯଦି ରାଜଧର୍ମର ପାଳନ ନାଇଁ କରବେ, ପରିଣତି ହେନ୍ତା ହେବା। ଆର୍ ଇହାଦେ ଯେନ୍ ସିଷ୍ଟମ ହେଲାନ, ମରଣଞ୍ଚ କାଲେ ବିପରୀତ ବୁଦ୍ଧି, ବୁଦ୍ଧି ଗଲତ ପାଇଦା ହେଲାନ, ବିନାଶ। ଯେତେବେଲକେ ଗୋଟେ ମଣିଷ ଦୀପ ଲିଭାର ଆଗରୁ ବେଶୀ ରିସୁ ଜଲସି, ଦୀପଟା ଲିଭାର ଆଗରୁ ବେଶୀ ରିସୁ ଜଲସି, କଥା ମନେ ରଖିଥୁନ୍ ଯେ ସମାଜର ସମସ୍ତେ ଶିଖିଥୁଁ ଆର୍ ଭଲ୍ ଲୋକ ଗୁଟେକେ ଆମେ ଚୟନ କରୁ, ଯେନ୍ ମାନେ କି ଆମର କାମ ଧାମ କରିପାରବେ ବାଗିର ଆମକୁ ଲାଗ୍ବା, ସେନ୍ତା ଲୋକ ଗୁଟେକେ ଆମେ ଚୟନ କରୁ ଆର୍ ବିଧାନସଭାକେ ପାର୍ଲାମେଣ୍ଟକେ ପଠାଉଁ, ସମକିରର ଉନ୍ନତି ହେବା। ନା ତ ହେନ୍ତା ଲହଙ୍ଗ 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 ସବୁଦିନ ହେ ନେତା ମନ୍ତ୍ରୀଙ୍କର ପଛେ ବୁଲୁଥୁମା ଆର୍ ଫିକଲା ଉଡ଼ଲା ଯେନ୍ ଟିକେ ଖାଉଥୁମା ଆର୍ ଘରକେ ଆସିକରି ଜିନ୍ଦାବାଦ ଜିନ୍ଦାବାଦ କରୁଥୁମା। ଇ କଥା ଚିନ୍ତା କରୁ ଯେ ଆମର ଜିନ୍ଦାବାଦ ଯେନ୍ତା କରବେ। ସବୁଦିନେ ଜଣେକେ ନେତା ବନାମା ଏଇଟା କଥା ନୁହେଁ। ସେ ରାଜନୀତିରେ ପାରମାନେଣ୍ଟ ପଟା କିହେ ନେ ପାଇଁ ନୂଆ ଚେହେରାକେ ସୁଯୋଗ ସୃଷ୍ଟି କରାଯାଉ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଥ୍ରୋରେ ଗୋଟେ ପବ୍ଲିକର ଆନ୍ଦୋଳନ ଯେନ୍ତା ଆସବା, ସମସ୍ତଙ୍କର ହୃଦୟରେ ଗୋଟେ ଜାଗୃତି ଆସବା, ସେଥିର୍ ଲାଗି ମୋର ଏ ଭିଡ଼ିଓଟା। ଆର୍ ସରକାର ବାହାଦୁର ବି ନୂଆ ଚେହେରାକେ ସୁଯୋଗ ଲାଗି ଚାନ୍ସ ଦିଆଯାଉ ତାହାକୁ, ସେମାନେ ଯେନ୍ତା ରାଜନୀତିକେ ଉତରିକରି ଗରିବ ଦୁଃଖୀମାନଙ୍କର ଭଲ୍ କରବେ। ଯେ ପ୍ରକୃତରେ ଗରିବ ସେବା ହିଁ ଭଗବାନ ସେବା। ଆମେ ମୋହରଟେ ଦେଇକରି ଇଥିର୍ ଲାଗି ଜିତେଇଛୁଁ ଯେ ତମେ ଆମର୍ ମାନଙ୍କର କାମ କରବ ବୋଲି, ଆମର୍ ମାନଙ୍କର ଘର ଲୁଟବ କି ମାରପିଟ କରବ, ମୁହଁ ଯିଏ ଉଠାଲା ତାହାକେ ପିଟବ, ଇଥିର୍ ଲାଗି ଭୋଟ ନାଇଁ ଦେ ଆଜ୍ଞା। ଉପରେ ଧରମ ବୋଲି ଗୁଟେ ଅଛେ, ତାହାକେ ବି ଦେଖ ଆର୍ ଡର ଟିକେ ଯେ ମନୁଷ ତିର୍ଜୀବୀ ନୁହେଁ ସେ। କଥା ତ ଅଛେ ପରେ, ଜୀବନ ଯୌବନ ଧନ ନୁହେଁ ଚିରଦିନ। ଯେ ଆମର ସମ୍ବଲପୁରୀ ତ ଏଇଟା ଅଛେ ଆଜ୍ଞା, ଧନ ଜୀବନ ଆର୍ ଯୌବନ ଚିରସ୍ଥାୟୀ ନୁହେଁ ସେ। ଯେନୁ ଜୀବନର ଗ୍ୟାରେଣ୍ଟି ନାଇନ, ସେ ଜାଗାରେ ପାର୍ଟି ଫରମର କାଁ ଗ୍ୟାରେଣ୍ଟି ଅଛେ? ଆଜ୍ ଯିଏ ବିଜେପିରେ ଅଛେ, କାଲକେ ବିଜେଡିକେ ଯିବା, ହେନ୍ତା ହେଇଛେ, ବହୁତ ଉଦାହରଣ ହେଇଛେ। ଯିଏ ବିଜେଡିରେ ଅଛେ ବିଜେପିକେ ଯିବା। ଦଲ ତମେ ବଦଲିବ ଆର୍ ତଲର କର୍ମୀ ଗୁଟେକେ ବଦନାମ ଦେବ, ଇ ସିଷ୍ଟମଟା ଉଚ୍ଛେଦ କରୁ। ମୁଇଁ ଅନୁରୋଧ କରୁଛେ, ମୁଇଁ କାହାରିର ବିରୋଧାଚରଣ ନାଇଁ କରବାର୍। ପାର୍ଟି ଆର୍ ମାଟି ଦୁଇଟାକେ ମୋର୍ ସମ୍ମାନ। ଯିଏ ଯେନ୍ତୁ ନିଜର କ୍ୟାରିୟର ଗଢ଼ିଛ, ସେଟା ବି ଭଲ୍ କଥା, ଆମେ କାହାରିର ବିରୋଧାଚରଣ ନାଇଁ କରବାର୍। କିନ୍ତୁ ନୂଆ ଚେହେରାକୁ ସୁଯୋଗ ଦିଆଯାଉ। ଗରିବ ଦୁଃଖୀ ସେବା ହିଁ ଭଗବାନ ସେବା। ଲୋକଙ୍କର କଥା ଟିକେ ଶୁଣୁନ୍ ଆଜ୍ଞା, ମୁଇଁ ଅନୁରୋଧ କରୁଛେଁ। ଆର୍ ମୋର୍ କଥାଟା ସବୁବେଲେ ରଡ଼ ରଟା ତେଲ କାଁ କରିଛି ଆସି ପୁଣି ଥରେ ଆପଣଙ୍କୁ ମୁଇଁ କହୁଛେଁ ଯେ ଆଜ୍ଞା, ସତ୍ କହେଲେ ଛାତି ଫାଟେ।